ପାଣ୍ଡିଆନଙ୍କ ଗସ୍ତ ଦେଖି କଂଗ୍ରେସ ଶିବିରରେ ଛାନିଆ। ଗୋଟିଏ ପଟେ ସଭାପତି, ଆଉ ଗୋଟିଏ ପାଖେ ବିଧାୟକ। ବୁଝା ପଡୁନି ରାଇଜ କଂଗ୍ରେସର ଗତି କୁଆଡ଼େ। ପାଣ୍ଡିଆନଙ୍କ ଚାପରେ କଂଗ୍ରେସ ହୋଇଗଲା କି ଦୁଇ ଫାଳ? ହଁ ଆଜ୍ଞା, ଏବେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତକୁ ନେଇ ଏବେ କଂଗ୍ରେସ ଶିବିରରେ ଛାନିଆ। କଂଗ୍ରେସ ଭବନରେ ଗର୍ଜୁଛନ୍ତି ନେତା, ପ୍ରେସମିଟ୍ କରି ବର୍ଷୁଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ହେଲେ ବିଧାୟକ କିନ୍ତୁ ଓଲଟା। ବିଧାୟକଙ୍କ ନଜରରେ କିନ୍ତୁ ସଚିବଙ୍କ ଗସ୍ତ ବହୁତ ଭଲ କଥା। ବୁଝା ପଡୁନି ରାଜ୍ୟ କଂଗ୍ରେସର ଆଭିମୁଖ୍ୟ କ'ଣ। ଲୋକମାନଙ୍କ ପାଖକୁ ଗଲେ ଭଲ କଥା, ଲୋକଙ୍କ ପାଖକୁ ଯିବାକୁ କାହାରିକୁ ମନା ନାହିଁ। ଏପରିକି ଲୋକଙ୍କ ପାଖକୁ କଲେକ୍ଟର ଠାରୁ ଆରମ୍ଭ କରି କମିଶନର ପର୍ଯ୍ୟନ୍ତ ସମସ୍ତେ ଲୋକଙ୍କ ପାଖକୁ ଯିବା ନିହାତି ଆବଶ୍ୟକ ବୋଲି ରୋକଠୋକ କହିଛନ୍ତି ତାରାବାହିନୀ ପତି। ତେବେ ଓଡ଼ିଶା କଂଗ୍ରେସର ଜଣେ ଟାଣୁଆ ବିଧାୟକ ଭାଲୁ ଭାଇନା ଓରଫ ତାରାବାହିନୀ ପତିଙ୍କ କଥା ଏବେ ଆଶ୍ଚର୍ଯ୍ୟଚକିତ କରିଛି। ଗୋଟିଏ ପଟେ ପିସିସି ସଭାପତିଙ୍କର ବିରୋଧ, ଆଉ ଅନ୍ୟପଟେ ବିଧାୟକ କହୁଛନ୍ତି ସଚିବ ଯାହା କରୁଛନ୍ତି ସବୁ ଠିକ୍। ଯେତେବେଳେ ଦଳର ସଭାପତି, ପ୍ରଚାର କମିଟି ଅଧ୍ୟକ୍ଷ, ମୁଖପାତ୍ର ସିଧାସଳଖ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରୁଛନ୍ତି, ସେତେବେଳେ ତାରାବାହିନୀ ପତି କହୁଛନ୍ତି ସଚିବ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି। ଅନ୍ୟପଟେ କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କେଉଁ ଅଭିଯୋଗ ଜାଣିବାକୁ ଏପରି ଗସ୍ତ କରୁଛନ୍ତି? ସଚିବଙ୍କ ଗସ୍ତ ସମୟରେ କାହିଁକି ଶାଗୁଆ ରଙ୍ଗର ବ୍ୟାନର ବନ୍ଧାଯାଉଛି? ହଜାର ହଜାର ଲୋକଙ୍କୁ ଆଣି କାଗଜ ଦିଆଯିବା ସହିତ ତତ୍କ୍ଷଣାତ୍ କାର୍ଯ୍ୟକାରୀ କରୁଛନ୍ତି, ଆଉ ଟଙ୍କା ମଧ୍ୟ ଘୋଷଣା କରାଯାଉଛି। ଏଇଭଳି ଅସାମ୍ବିଧାନିକ କାର୍ଯ୍ୟ କାହିଁକି କରାଯାଉଛି ବୋଲି ସିଧାସଳଖ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରିଛନ୍ତି କଂଗ୍ରେସର କଣ୍ଟାବାଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ଓଡ଼ିଶାର ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇଥିଲେ, ହେଲେ ଏଭଳି ଅସାମ୍ବିଧାନିକ କାର୍ଯ୍ୟକୁ କେବେ ବରଦାସ୍ତ କରିହେବନି ବୋଲି କହିଛନ୍ତି ବିଧାୟକ ସାଲୁଜା। ହେଲେ ଏହାରି ଭିତରେ କଂଗ୍ରେସର ଏଭଳି କଥାକୁ କିନ୍ତୁ ଖଣ୍ଡନ କରିଛି ବିଜେଡି। ତେବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ସମୟରେ ଯଦି କାହାର ଜଳାପୋଡ଼ା ହେବ, ତାହେଲେ କିଛି ଫରକ ପଡ଼ିବନି ବୋଲି ସଫା ସଫା କହିଛି ବିଜେଡି ଦଳ। ଲୋକମାନଙ୍କ ପାଖରେ ପ୍ରଶାସନ ପହଞ୍ଚୁଛି, ଲୋକଙ୍କ ସମସ୍ୟାକୁ ଶୁଣିବା ସହିତ ତତ୍କ୍ଷଣାତ୍ ସମାଧାନ ମଧ୍ୟ କରୁଛି। ଏପରିକି ସଚିବଙ୍କ ଗସ୍ତ ପରେ ପରେ ବିଭିନ୍ନ ଜାଗାରେ ମଧ୍ୟ କାମ ଆରମ୍ଭ ହେଲାଣି। ତେଣୁ କିଏ କ'ଣ କହୁଛି ତାର କିଛି ଅର୍ଥ ନଥାଏ। ବିରୋଧୀଙ୍କର କିଛି ଫଳ ଫଳୁନଥିବାରୁ ଏପରି ପ୍ରତିଶୋଧ ପରାୟଣ ହେଉଛନ୍ତି ବୋଲି କହିଛି ବିଜେଡି। ଯେହେତୁ ସଚିବ ଭିକେ ପାଣ୍ଡିଆନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ କରୁଛନ୍ତି, ତେଣୁ ଈର୍ଷା କରୁଥିବା କଥା କହିଛନ୍ତି ବିଜେଡି ବିଧାୟକ ପରଶୁରାମ ଧଡ଼ା। ଅଫିସର ସରକାରଙ୍କର କାମ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ କରୁଛନ୍ତି, ସେଥିଲାଗି କାମ କରିପାରୁନଥିବା ଲୋକ ତାଙ୍କୁ ଈର୍ଷା କରୁଛନ୍ତି ବୋଲି କହିଛନ୍ତି ବିଧାୟକ ପରଶୁରାମ। ବିଜେଡି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଦାରେ କାମ କରୁଛି, ତେଣୁ କିଛି ଫରକ ପଡ଼ିବନି ବୋଲି ସଫା ସଫା କହିଛି ବିଜେଡି ଦଳ। ତେବେ ସତରେ କ'ଣ ତାରାବାହିନୀ ପତି କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗ ଦେବେ କି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Biraja news.